ଆଉ ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଟି-20। ଆଉ ଟି-20ରେ ଖେଳିପାରନ୍ତି ଏଥରକ ହାର୍ଦ୍ଦିକ ପାଣ୍ଡ୍ୟା। ହଁ, ପୁରାପୁରି ଫିଟ୍ ହୋଇ ଫେରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍କୁ ଖୁବ୍ ଶୀଘ୍ର କରିବେ କମ୍ବ୍ୟାକ୍। ଟି-20 ସିରିଜରେ କରିପାରନ୍ତି ବୋଲିଂ। ହାର୍ଦ୍ଦିକ ପାଣ୍ଡ୍ୟା ଟି-20ରେ ବୋଲିଂ କରିବାକୁ ଅନୁମତି ପାଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ପୂର୍ବରୁ ଏହା ଏକ ଭଲ ଖବର, କାରଣ ତାଙ୍କୁ ସିରିଜ ପାଇଁ ଦଳରେ ସାମିଲ କରାଯାଇପାରେ। 2025 ଏସିଆ କପ୍ ସେମିଫାଇନାଲରେ ହାର୍ଦ୍ଦିକ ଆହତ ହୋଇଥିଲେ। ଏକ ରିପୋର୍ଟ ଅନୁସାରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଟି-20ରେ ବୋଲିଂ କରିବାକୁ ଅନୁମତି ପାଇଛନ୍ତି। ପାଣ୍ଡ୍ୟା ଅକ୍ଟୋବର 21ରୁ ନଭେମ୍ବର 30 ମଧ୍ୟରେ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ତାଙ୍କର ରିଟର୍ଣ୍ଣ ଟୁ ପ୍ଲେ ପ୍ରୋଟୋକଲ ସମାପ୍ତ କରିଛନ୍ତି। ତାଙ୍କୁ ଏବେ ପ୍ରତିଯୋଗିତାମୂଳକ ଟି-20 କ୍ରିକେଟ ପୁଣି ଆରମ୍ଭ କରିବା ପାଇଁ ଫିଟ୍ ଘୋଷଣା କରାଯାଇଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ସୈୟଦ ମୁସ୍ତାକ ଅଲି ଟ୍ରଫିରୁ ଫେରି ତାଙ୍କ କାର୍ଯ୍ୟଭାର ପରିଚାଳନା ପରୀକ୍ଷା କରିବେ। ଘରୋଇ ଗସ୍ତ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଗ୍ରଗତି ଉପରେ ନଜର ରଖିବା ଏବଂ ଦଳ ପରିଚାଳନା ଏବଂ ଚୟନକର୍ତ୍ତାଙ୍କୁ ମତାମତ ପ୍ରଦାନ କରିବା ପାଇଁ ଜାତୀୟ ଚୟନ କମିଟି ସଦସ୍ୟ ପ୍ରଜ୍ଞାନ ଓଝାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ପରିଚାଳନା ତାଙ୍କୁ 2026 ଟି-20 ବିଶ୍ୱକପ୍ ପାଇଁ ଜଣେ ପ୍ରମୁଖ ଖେଳାଳି ଭାବରେ ଦେଖେ, ଯିଏ ବ୍ୟାଟିଂ ବୋଲିଂରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ତେବେ ଆଗାମୀ ଦିନରେ ହେବାକୁ ଥିବା ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ଟି-20 ମ୍ୟାଚ୍ରେ ଦେଖିବାକୁ ପାଇବେ ହାର୍ଦ୍ଦିକ ପାଣ୍ଡ୍ୟାକୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।